ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଆନ୍ଦୋଳନ 6 ଦଫା ଦାବି ନେଇ 5 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଗ୍ରାମରକ୍ଷୀ। ମାସକୁ 18,000 ଟଙ୍କା ଦରମା ସହିତ ଖାଲି ପଡ଼ିଥିବା ସମସ୍ତ ଗ୍ରାମରକ୍ଷୀ ପଦବୀ ପୂରଣ କରିବା ପାଇଁ ଦାବି ହୋଇଛି। ଆନ୍ଦୋଳନରେ ଶତାଧିକ ଗ୍ରାମରକ୍ଷୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦି କହିବା ତାହେଲେ ଗ୍ରାମରକ୍ଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ, ପୋଲିସ ମାନଙ୍କର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଗ୍ରାମରକ୍ଷୀ। କାରଣ ଆପଣ ଦେଖିବେ ଗାଁ ଏବଂ ଉପାନ୍ତ ଏରିଆରୁ ଯେଉଁ ସବୁ ଇନପୁଟ କିମ୍ବା ଯେଉଁ ସବୁ ଗୁଇନ୍ଦା ତଥ୍ୟ ଆସେ, ଏମାନଙ୍କ ମାଧ୍ୟମରେ ପୋଲିସ ଗୁଇନ୍ଦା ତଥ୍ୟ ଆଧାରରେ ବିଭିନ୍ନ ଗାଁକୁ ଯାଏ ଏବଂ ଗାଁରୁ ଯାହା ସବୁ ତଥ୍ୟ ସବୁ ଏମାନେ ହିଁ ପୋଲିସକୁ ଦେଇଥାନ୍ତି। ତେଣୁ ଗୋଟେ ପୋଲିସର ଗୋଟିଏ ଅବିଚ୍ଛେଦ୍ୟ ପାର୍ଟ କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗକୁ ନିର୍ବାଚନ ଅଛି ଆଉ ଏହି ସମୟରେ ଗ୍ରାମରକ୍ଷୀମାନେ ଭୁବନେଶ୍ୱର ଆସିବା ଏବଂ ଭୁବନେଶ୍ୱରରେ ଧାରଣା ଦେବା ନିଶ୍ଚିତ ଭାବେ ପୋଲିସର ଗୋଟେ ଯଦି କହିବା ଇଣ୍ଟେଲିଜେନ୍ସ ପାର୍ଟ ଗୋଟେ ବର୍ତ୍ତମାନ ଗୋଟେ ଅଚଳ ହୋଇପଡ଼ିଛନ୍ତି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବେ ବିଭିନ୍ନ ଡିମାଣ୍ଡ ରହିଛି ଗ୍ରାମରକ୍ଷୀମାନଙ୍କର। ସିଧାସଳଖ ଯିବା କିଛି ଗ୍ରାମରକ୍ଷୀ ଯେଉଁମାନେ ଧାରଣାରେ ବସି ରହିଛନ୍ତି ପିଏମଜିରେ, ପଚାରି ବୁଝିବା କ'ଣ ଡିମାଣ୍ଡ ରହିଛି ଆଉ କାହିଁକି ଏମାନେ ଆସୁଛନ୍ତି ବସୁଛନ୍ତି, ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରହିଛି। ଆଜ୍ଞା, ଆପଣ ପୋଲିସର ଗୋଟେ ପାର୍ଟ, ଆପଣ ଯାହା ସବୁ ତଥ୍ୟ ଦିଅନ୍ତି ପୋଲିସ ସେଇ ଅନୁସାରେ କାରବାଇ କରେ, କିନ୍ତୁ ଆପଣ ଏଇ ସମୟରେ ଧାରଣାରେ ବସିବା କ'ଣ ଡିମାଣ୍ଡ ରହିଛି, କ'ଣ ସରକାରଙ୍କ ପାଖରେ ଆପଣ ଦାବି କରୁଛନ୍ତି?
ଆଜ୍ଞା, ଆମକୁ ଦୀର୍ଘ ସ୍ୱାଧୀନତାର ଦୀର୍ଘ ଦିନ ହେଇଗଲା, ଆମେ ପୋଲିସର ବିଭାଗରେ ସବୁ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। ଆମ ବିନା ପୋଲିସ କୌଣସି ପରିସ୍ଥିତିରେ ଚୋର ଡାକୁ ଡକାୟତ କୌଣସି ଧରିବାର ଅସମ୍ଭବ। ଆମେ ସରକାରକୁ ଆମର ନ୍ୟାଯ୍ୟ ଦାବି ମାଗୁଛୁ। ଆଜି
କ'ଣ ଡିମାଣ୍ଡ ରହିଛି? 18,000 ଟଙ୍କା ଡିମାଣ୍ଡ। ଆପଣ ବର୍ତ୍ତମାନ କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ଆମେ ସାର୍, ବର୍ତ୍ତମାନ ଆମକୁ ଦରମା ଆକାର ଦିଆଯାଉ ନାହିଁ, ଭତ୍ତା ଆକାର ଦିଆଯାଉଛି 1800 ଟଙ୍କା। ଆମେ 18,000 ଟଙ୍କା ଆମେ ଡିମାଣ୍ଡ କରୁଛୁ ଆଉ ସରକାରୀ ମାନ୍ୟତା ଡିମାଣ୍ଡ କରୁଛୁ।
ନିଶ୍ଚିତ ଭାବେ ଆଉ ଗୋଟେ କହିବି ଲକ୍ଷ୍ମୀ, କିଛି ଲୋକ କିଛି ଗ୍ରାମରକ୍ଷୀ ଆସୁଛନ୍ତି ନିଜ ନିଜ ଯୋଉ ମାଓବାଦୀ ଏରିଆରୁ ଆସୁଛନ୍ତି, ନକ୍ସଲ ଆଫେକ୍ଟେଡ ଏରିଆରୁ, ସେମାନଙ୍କର କ'ଣ ଡିମାଣ୍ଡ ରହିଛି? ଆଜ୍ଞା, ଆପଣ ଆସୁଛନ୍ତି, କୋଉଠୁ ଆସୁଛନ୍ତି ଆଉ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ସିନାପାଲି ଥାନା। ମୋ ନାଁ ହେଉଛି ଲକ୍ଷ୍ମୀଧର ତାଣ୍ଡି, ଗାଁ ହେଉଛି ଧୁଇଁଆମୁଣ୍ଡା। ତ ମାଓବାଦୀ ଯେଉଁ ଆମ ଏରିଆରେ ଅଛନ୍ତି, ଗ୍ରାମରକ୍ଷୀମାନଙ୍କୁ ମାରି ଦେଉଛନ୍ତି, ଅନ୍ୟ ଅତ୍ୟାଚାର କରୁଛନ୍ତି, ସେ ଖବର ଆସିକରି ଆମେ ଥାନାରେ ଜଣାଉଛୁ। ଆଉ ଆମକୁ ଅସୁବିଧା ବହୁତ ହେଉଛି। ଦରମା ସରକାର ଆମକୁ ଭଲ ହିସାବରେ ଦେଉନି। 1800 ଟଙ୍କାରେ ଆମର ଘର ପରିବାର ଚଲୁନି।
ନିଶ୍ଚିତ 1800 ଟଙ୍କାରେ ଘର ଚଳିବା ନିଶ୍ଚିତ ଭାବେ ମୁସ୍କିଲ। ଦେଖନ୍ତୁ, ପାଖାପାଖି ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘରେ 18,000ରୁ ଅଧିକ କର୍ମଚାରୀ ଅଛନ୍ତି, ଆସୋସିଏସନ ତାଙ୍କର ରହିଛି, ପାଖାପାଖି 18,000ରୁ ଅଧିକ ମେମ୍ବର ଅଛନ୍ତି, କିନ୍ତୁ ସେମାନଙ୍କ ଡିମାଣ୍ଡ ହେଲା ମାତ୍ର 1800 ଟଙ୍କା ସେମାନେ ଭତ୍ତା ପାଉଛନ୍ତି। କୋଉଠୁ ଆସିଛ, କ'ଣ ଡିମାଣ୍ଡ ରହିଛି? କେବଳ 18,000 ଟଙ୍କା ଡିମାଣ୍ଡ କରୁଛନ୍ତି, ଆଉ କ'ଣ ତମର ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ସାର୍, ମୁଁ କଳାହାଣ୍ଡିରୁ ଆସିଛି ସାର୍। ମୋର ନାଁ ହେଉଛି ଥବିର ବାଗ, ମୁଁ ଉପସଭାପତି ସାର୍। ଆମର ଡିମାଣ୍ଡ ହେଉଛି ସାର୍, ଆମର ହାଇକୋର୍ଟ ଦେଇଥିବା ମାନ୍ୟତାକୁ ଆମ ସରକାର ଗ୍ରହଣ କରିଯାଆନ୍ତୁ। ଆଉ ଆମର ଦୀର୍ଘ 1968 ମସିହାରେ ଆମକୁ ଗ୍ରାମରକ୍ଷୀ ସମ୍ମିଳନୀରେ ଆମର ଆଇନରେ ତିଆରି ହେଇଛି, ଆମେ ସେଥିରେ ସରକାରୀ ମାନ୍ୟତା ପାଇଛୁ, କିନ୍ତୁ ତାହାକୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଆମେ ଚାହୁଁଛୁ ଆମକୁ ସରକାରୀ ମାନ୍ୟତା କରାଯାଉ ଏବଂ ଆମକୁ 1800ରୁ 18,000 ଟଙ୍କା ଦରମା ବୃଦ୍ଧି କରାଯାଉ। ଏହା ହେଉଛି ସାର୍ ଆମର ଡିମାଣ୍ଡ।
ବଡ଼ କଥା ଲକ୍ଷ୍ମୀ, ଏମାନେ ଯେତେବେଳେ ଧାରଣାରେ ବସିବେ କିମ୍ବା ଭୁବନେଶ୍ୱରରୁ ଆସିଛନ୍ତି, ତେବେ ପୋଲିସର ଯୋଉ କୁହାଯିବ ଯୋଉ ଗୁଇନ୍ଦା ପାର୍ଟ, ଯୋଉ ଇଣ୍ଟେଲିଜେନ୍ସ ପାର୍ଟ ବର୍ତ୍ତମାନ ଗୋଟେ ପରେ ଅଚଳ ହୋଇଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ପଚାରି ବୁଝିବା ଆଉ କିଛି ଲୋକଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି। ଆଜ୍ଞା, ବର୍ତ୍ତମାନ କ'ଣ ଲାଗୁଛି ଆପଣମାନେ ଭୁବନେଶ୍ୱରରେ କେମିତି ଚାଲିଛି ଇଣ୍ଟେଲିଜେନ୍ସ ପାର୍ଟ, କେମିତି ଚାଲିଛି ଗାଁ ଗହଳିରେ କେମିତି ତଥ୍ୟ ପୋଲିସ ବର୍ତ୍ତମାନ ସଂଗ୍ରହ କରିପାରୁଛି?
ମୁଁ ବେଣୁଧର ପାତ୍ର, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ରାଜଗାଙ୍ଗପୁର ଥାନାରୁ ଆସିଛି। ଏଇ ଆମର ଗ୍ରାମରକ୍ଷୀ ପଦ ଗୋଟେ ଅଟେ, ଏହା ଆମର ବ୍ରିଟିଶ ଅମଳରୁ ଚାଲି ଆସୁଅଛି। ବର୍ତ୍ତମାନ ଯୁଗର ଭାବ ଦେଖିଲେ ଏ 1800 ଟଙ୍କା ଆମେ ଗ୍ରାମରକ୍ଷୀମାନେ ଭତ୍ତା ପାଉଛୁ। ଆମର 24 ଘଣ୍ଟା ଡ୍ୟୁଟି, ଆମେ ଦିନ ରାତି କାମ କରୁଛୁ। କୌଣସି ଗାଁରେ କିମ୍ବା କୌଣସି ସହରରେ ଦୁର୍ଘଟଣା ହେଇଗଲେ ଆମେ ରାତି ଦିନ ଜଗି ବସୁଛୁ। ଆମେ ଥାନା ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କାର୍ଯ୍ୟରତ କରି ଚାଲିଛୁ। ବର୍ତ୍ତମାନ ଆମକୁ 1800 ଟଙ୍କା ଭତ୍ତା ମିଳୁଛି। ଆମକୁ ହାଇକୋର୍ଟ ଦେଇଥିବା ଆମର ମାନ୍ୟତାକୁ ଆମେ ଅଧିକାର କରୁଛୁ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
13,000 ଟଙ୍କା ଆମକୁ ଦେଇଛନ୍ତି।
ଦେଖନ୍ତୁ, ହାଇକୋର୍ଟ ଦେଇଛନ୍ତି 13,000 ଟଙ୍କା ଦେବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମାତ୍ର 1800 ଟଙ୍କା ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କର ଡିମାଣ୍ଡ ରହିବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଧାରଣା ଆପଣଙ୍କର?
ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ମାନ୍ୟତା ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ତ କେମିତି କ'ଣ ଚାଲିବ ପୁଣି ଗାଁ ଗହଳିରେ କେମିତି କ'ଣ ପୋଲିସ ଚାଲିବ ଆପଣମାନେ ଯଦି ଭୁବନେଶ୍ୱର ଆସିବ ଏଭଳି ଧାରଣା ଚାଲିବ?
ସରକାର ସେଥିପାଇଁ ସରକାର ଦାୟୀ ହେବେ। କୌଣସି ଅସୁବିଧା ହେଲେ ସେଇଟା ସରକାର ବୁଝିବେ। କ'ଣ ମାରପିଟ ହେଲେ କି ଚୋରି ଡକାୟତ ହେଲେ ଆମେ ଯେଉଁ ଇନଫର୍ମେସନ୍ ଦେଉଥିଲୁ ସେ ଯାକ ସବୁ ବନ୍ଦ ହେଇଯିବ।
କ'ଣ ଲାଗୁଛି, ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବେ?
ଆମ ଡିମାଣ୍ଡ ଫୁଲଫିଲ୍ ନ କଲେ ଆଗାମୀ ନିର୍ବାଚନ ଡ୍ୟୁଟି ଆମେ ଯିବୁ ନାହିଁ, କୌଣସି ଗ୍ରାମରକ୍ଷୀ ଡ୍ୟୁଟି କରିବୁ ନାହିଁ, ଇଲେକ୍ସନ ଡ୍ୟୁଟି ଯିବୁ ନାହିଁ, ଥାନା ଫାଣ୍ଡିକୁ କୌଣସି ଖବର ଦବର ଦେବୁ ନାହିଁ। ଏଠି ଆମେ ମରି ପଛେ ଯିବୁ, ଏଠୁ ଆମେ ଉଠିବୁ ନାହିଁ। ଏଟା ଆମର ଶେଷ ନିଷ୍ପତ୍ତି।
ଦେଖିପାରୁଛନ୍ତି ଲକ୍ଷ୍ମୀ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଡିମାଣ୍ଡ ହେଲା ଯଦି 1800ରୁ 18,000 ଟଙ୍କା ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବେ ଏମାନେ ଇଲେକ୍ସନ ଡ୍ୟୁଟିରେ ଏମାନେ ନିଜକୁ ନିୟୋଜିତ କରିବେ ନାହିଁ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆଜ୍ଞା, କ'ଣ କହିବେ, ଯଦି ଡିମାଣ୍ଡ ଫୁଲଫିଲ୍ ନହେଲା ଆଗକୁ କ'ଣ ଆପଣଙ୍କ ଚାଲିବ ଆପଣଙ୍କର?
ଏଠି ଆମେ ଆପଣ ନିଜ ଜୀବନ ଦେଇଦେବୁ ଆମ ଜୀବନ ଗ୍ରାମ ରଖି ଭାଇମାନେ, କିନ୍ତୁ ଘରକୁ ଯିବୁନି। ଆଉ ଆଗକୁ ଆମେ ସୁପ୍ରିମକୋର୍ଟ ବି ଯିବାକୁ ସାହାଯ୍ୟ ନେଉଛୁ ସବୁ ଭାଇମାନେ ସାଙ୍ଗେ ମିଶିକି।
ଓକେ, ହାଇକୋର୍ଟରେ ଏମାନେ ସୁପ୍ରିମକୋର୍ଟ ଯିବେ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲ ଆଉ କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
କୋରାପୁଟ ଜିଲ୍ଲା।
କୁହନ୍ତୁ କୁହନ୍ତୁ।
ଆମର ଡିମାଣ୍ଡ ହେଉଛି ଆମକୁ 18,000 ଟଙ୍କା ଆମକୁ ଡିମାଣ୍ଡ ଦରକାର।
ଓକେ,
ଆମେ କୋରାପୁଟରୁ ଆସୁଛୁ, ଆମର ନକ୍ସଲ ଏରିଆ, ଆମକୁ ବହୁତ ଇଏ କରୁଛନ୍ତି। 18,000 ଟଙ୍କା, ଏବେ ଆମେ 1800 ଟଙ୍କା ଭତ୍ତା ଆମେ ପାଉଛୁ। ଆମକୁ ସରକାର ମାନ୍ୟତା ଦରକାର ଆଜ୍ଞା।
ଯେହେତୁ ଏମାନେ ଭତ୍ତା ପାଉଛନ୍ତି, ଏମାନଙ୍କ ଦରମା ଆକାରରେ ସେଭଳି କୌଣସି ମିଳୁନାହିଁ, ତେଣୁ ଗୋଟେ ହେଲା 1800 ଟଙ୍କାରୁ 18,000 ଟଙ୍କା ଏମାନେ ଦାବି କରୁଛନ୍ତି। ଆଉ ଗୋଟେ କଥା ହେଲା ଏମାନେ ସରକାରୀ ମାନ୍ୟତା ପାଉ, ଯେହେତୁ ଏମାନେ ପାଇନାହାନ୍ତି, ତେଣୁ ସରକାରୀ ମାନ୍ୟତା ଦାବି କରୁଛନ୍ତି। ଆଜ୍ଞା, ବଡ଼ କଥା ହେଲା ଆପଣମାନେ ସବୁ ଆସୁଛନ୍ତି ନକ୍ସଲ ଆଫେକ୍ଟେଡ ଏରିଆରୁ, ଏବେ କେମିତି ଇଣ୍ଟେଲିଜେନ୍ସ ପୋଲିସ ପାଉଥିବ ନକ୍ସଲ ଆଫେକ୍ଟେଡ ଏରିଆରୁ?
ନିଶ୍ଚିତ ଭାବରେ କହିପାରିବା ପ୍ରବୀର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି,
ନା, ସେ କୌଣସି ପୋଲିସ ବର୍ତ୍ତମାନ କିଛି ଖବର ପାଉନଥିବ। ଆମେ ଗ୍ରାମର।
କୁହନ୍ତୁ ଲକ୍ଷ୍ମୀ, କୁହନ୍ତୁ।
ପ୍ରବୀର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଗ୍ରାମରକ୍ଷୀମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନଙ୍କର 1800 ଟଙ୍କା ଭତ୍ତା ପାଉଛନ୍ତି ଏବଂ ସେମାନଙ୍କ ଦରମା 18,000 ଟଙ୍କା କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ ହାଇକୋର୍ଟରେ ସେମାନେ ଆଗରୁ ମଧ୍ୟ ହାଇକୋର୍ଟରେ ପହଞ୍ଚିଥିଲେ, ବର୍ତ୍ତମାନ ସେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କିନ୍ନରମାନଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ଉଦ୍ୟମ। କିନ୍ନରଙ୍କୁ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭରଶୀଳ କରିବା ଲାଗି ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ କିନ୍ନରମାନଙ୍କୁ ନେଇ ଗଠନ କରାଯାଇଛି 3ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଏଥିରେ ସେମାନଙ୍କୁ ଚପଲ ତିଆରି କରିବା ତାଲିମ ଦିଆଯାଉଛି। ଏଥିରେ ବିଏମ୍ସିକୁ ସହଯୋଗର ହାତ ବଢ଼ାଇଛି ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ଓ NBCC। କିନ୍ନରମାନଙ୍କ ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ କରାଯାଉଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କିନ୍ନର। ଏ ସମ୍ପର୍କରେ ଅଧିକ ସୂଚନା ଓ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ କିନ୍ନରମାନଙ୍କ ପାଇଁ ପ୍ରଥମ ଥର ପାଇଁ ଗୋଟେ ମହତ ଉଦ୍ଦେଶ୍ୟ କହିପାରିବା, ମହତ କାମ କରିପାରୁଛନ୍ତି ସେମାନେ, ଏବଂ ଯଦି କହିବା ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, କେତେ ଖୁସି ଅଛନ୍ତି ସେମାନେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଟାଉନ ହଲ୍ରେ ଅଛୁ। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ମିଳିତ ସହଯୋଗରେ ବର୍ତ୍ତମାନ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ମଧ୍ୟ ଯେତିକି କିନ୍ନରମାନେ ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯାହାକି 2 ମାସ ଧରି କରାଯିବ। ଏବଂ ଏଥିରେ ବିଶେଷ କରି ଚପଲ ତିଆରି କରିବା ସେମାନଙ୍କୁ ଯେଉଁ ପ୍ରଣାଳୀ ଅଛି ସେମାନଙ୍କୁ ସେଠି ଶିକ୍ଷା ଦିଆଯାଉଛି, ଯାହାକୁ ନେଇ ସେମାନେ ଉତ୍ସାହିତ ମଧ୍ୟ ଅଛନ୍ତି। ସେମାନଙ୍କୁ ଯେହେତୁ 3ଟି ଗ୍ରୁପ୍ କରାଯାଇଛି, ଗ୍ରୁପ୍ରେ ବର୍ତ୍ତମାନ 26 ଜଣ ଅଛନ୍ତି ଆଉ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଟ୍ରେନିଂ ପରେ ଗୋଟେ ଗୋଟେ ଗ୍ରୁପ୍କୁ 50,000 ଟଙ୍କା ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବିଏମ୍ସି ପକ୍ଷରୁ। ତ ଆମ ସହିତ ଅଛନ୍ତି କିନ୍ନରମାନେ ଅଛନ୍ତି, ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣମାନେ ବର୍ତ୍ତମାନ ଯେଉଁ ଟ୍ରେନିଂ ନେଉଛନ୍ତି, ଟ୍ରେନିଂରେ ଆପଣ କେତେ ଉତ୍ସାହିତ ଅଛନ୍ତି? ଯେହେତୁ ଗୋଟେ ନୂଆ ପ୍ରକାର ଟ୍ରେନିଂ ନେଉଛନ୍ତି, ପରବର୍ତ୍ତୀ ସମୟରେ ଟ୍ରେନିଂ ପରେ ଆପଣମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ହଁ, ଆମେ ତ ବହୁତ ଉତ୍ସାହିତ ଅଛୁ। ଆଉ କମିଶନର ଆମ ପାଇଁ ତ ବହୁତ ସହଯୋଗ କରିଛନ୍ତି ଯେ ଆମେ ଆମର ଆତ୍ମନିର୍ଭରଶୀଳ ହେଇକି ଆମେ ଆଗକୁ ବଢ଼ିବା ପାଇଁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ କ'ଣ ଟ୍ରେନିଂ ନେଉଛନ୍ତି, ଶିଖୁଛନ୍ତି କ'ଣ କ'ଣ ସବୁ?
ବର୍ତ୍ତମାନ ତ ଖାଲି ଚପଲ ଟ୍ରେନିଂ ଆସିଛି। ଚପଲକୁ କେମିତି ତିଆରି କରାଯାଏ, ତାକୁ କେମିତି ଫିତା ଲଗାଯାଏ, ଆଉ କେମିତି ତାକୁ କଲର୍ ଦିଆଯାଏ, ଆଉ କେମିତି ତାକୁ ବନାଯାଏ, ସେଇ ବିଷୟରେ ଆମେ ଟ୍ରେନିଂ ନେଉଛୁ ବର୍ତ୍ତମାନ ଚପଲ ଟ୍ରେନିଂ।
ଯେହେତୁ ପ୍ରଥମ ଥର ପାଇଁ ଆପଣମାନେ ଚପଲ ତିଆରି କରିବାଟା ଶିଖୁଛନ୍ତି, କେମିତି ମନରେ ଆସୁଛି?
ଆମକୁ ବହୁତ ଆଗ୍ରହ ଲାଗୁଛି, କାହିଁକିନା ଆମେ ଆଗରୁ କିଛି କାମଧାମ ଜାଣିନଥିଲୁ ଆଉ ଏମିତି ନାଟ ଗୀତ ବା ଏମିତି ଟ୍ରେନ୍ ଯିବା ଏସବୁ କାମଧାମ କରୁଥିଲୁ। ଏବେ ଆମକୁ ଏ କାମଟା ମିଳିଛି, ଭଲ ଲାଗୁଛି। ଆଉ ଆମେ ବି ଆଗକୁ କେମିତି ବଢ଼ିବୁ, ଆଗକୁ ଆଉ କ'ଣ କାମ ହେବ ସେଇଥିପାଇଁ ଆମେ ବେଶୀ ଉତ୍ସାହିତ।
କେତେ ଆସୁଛନ୍ତି କିନ୍ନରମାନେ ଆସୁଛନ୍ତି ଏଇ ଯୋଉ ଟ୍ରେନିଂ ନେବା ପାଇଁ?
ଆସୁଥିବେ ଆମର 200 କି 300 ହେବେ ଆମର କିନ୍ନର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ମୁଁ ସେମାନଙ୍କର ଗୁରୁ ହେବି। ଆଉ ମୋ ପିଲାମାନେ ବହୁତ ଇଚ୍ଛୁକ ଆଉ ବହୁତ ଆଗ୍ରହ। ଆଉ କମିଶନରକୁ ମୁଁ ଆଗେ ନମସ୍କାର କରିବି, ସେ ଆମ ପାଇଁ ଯେଉଁ ଏତେ ସୁବିଧା ଆମ ପାଇଁ କରିଛନ୍ତି, ମୁଁ ଜୀବନରେ କେବେ ଭୁଲିବିନି। ଆଉ ସମସ୍ତେ ଯେଉଁ କହୁଥିଲେ ଆମେ କର୍ମ କରିପାରିବୁନୁ, ଆମେ ଭିକ ମାଗିରି ଖାଉଛୁ, ଆମେ ସବୁ ଏସବୁ ଯେଉଁ ଆମକୁ ପଦକ୍ଷେପ କରିଥିଲେ, ସେ ଯାକ ସବୁ ଦୁର୍ନୀତିରୁ ସବୁ ଆଜି ବାରଣ ହେଲା। ଆମେ ନିଜେ ନିଜେ ଆମେ ଦେଖେଇଲୁ ଯେ ଆମେ କର୍ମ କରୁଛୁ। ଏ ଯେଉଁ ଚପଲ ଫ୍ୟାକ୍ଟ୍ରି ପାଇଁ ଆମର ଯେଉଁ 6 ତାରିଖ ଦିନ ଉଦ୍ଘାଟନ ହେଲା, ଆମ ପିଲାମାନେ ବହୁତ ଖୁସି। ସେଥିପାଇଁ ମୁଁ ସମସ୍ତଙ୍କୁ, ଏ ସମାଜକୁ, ଏ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ମହାନଗରକୁ ଆଗେ ମୁଁ ପ୍ରାର୍ଥନା କରୁଛି। ଆହୁରି ଜଗନ୍ନାଥଙ୍କ ପାଖରେ ମୋର ମଙ୍ଗଳ କାମନା, ସମସ୍ତେ କେମିତି ଭଲରେ ରୁହନ୍ତୁ, ମୋ ପିଲାମାନେ କେମିତି ଆଗକୁ ବଢ଼ନ୍ତୁ।
ନିଶ୍ଚିତ ଭାବେ ଯେହେତୁ ଆପଣମାନେ ଆଗରୁ ଏଣେ ତେଣେ ବୁଲୁଥିଲେ ଏବଂ ଭିନ୍ନ ଦୃଷ୍ଟିରେ ଏମାନଙ୍କୁ ସମାଜ ଦେଖାଯାଉଥିଲା, ମ୍ୟାଡ଼ାମ୍ କ'ଣ କହିବେ, ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି ଚପଲ ତିଆରି କରିବାରେ, ଏମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ଏଇଟା କେତେ ସହାୟକ ହେବ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟା ପୂର୍ବରୁ ଆଜି ପର୍ଯ୍ୟନ୍ତ ଯେତେ ଆମେ ସମାଜରେ ଦେଖିଥିଲେ, ମାନେ ଟ୍ରେନ୍ ବେଗିଂ କରୁଥିଲେ କିମ୍ବା ତାଙ୍କର ସମାଜରେ ଯେହେତୁ ତାଙ୍କୁ ଆତ୍ମସମ୍ମାନ ସହ ବଞ୍ଚିବାକୁ ସୁଯୋଗ ମିଳୁନଥିଲା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେକୌଣସି ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତାଙ୍କୁ ଦେଲେ ସେମାନେ ତାଙ୍କର ସମ୍ମାନର ସହ ବଞ୍ଚିବାକୁ, ତାଙ୍କର ସମାଜରେ ସମସ୍ତଙ୍କ ଭିତରେ ଜଣେ ହେଇକି ରହିପାରିବେ। ଏଇଟା ନିହାତି ଭାବରେ ଭଲ ପଦକ୍ଷେପ।
ଯେହେତୁ ବର୍ତ୍ତମାନ କେବଳ ଚପଲ ଟ୍ରେନିଂଟାକୁ ଦିଆଯାଉଛି, ଆଉ କ'ଣ କ'ଣ ଦିଆଯାଇପାରେ ସେମାନଙ୍କୁ ସ୍ୱାବଲମ୍ବନ ହେବା ପାଇଁ?
ସବୁ କରିପାରିବେ, ମାନେ କୌଣସି ସ୍ପେସିଫିକ୍ ଗୋଟେ କାମ ନୁହଁ। ସେମାନେ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟରେଷ୍ଟ ଯେଉଁଥିରେ ହେଇପାରିବ। କିଛି କିଛି ଜଣ ଚାହୁଁଛନ୍ତି ବ୍ୟୁଟି ପାର୍ଲର କରିବା ପାଇଁ, ସେ ଟ୍ରେନିଂ ବି ନେଇପାରିବେ। ସେମାନେ ସିଲେଇ ଟ୍ରେନିଂ ହୁଅନ୍ତୁ, ତାଙ୍କ ଭିତରେ ଡ୍ୟାନ୍ସର ବି ଅଛନ୍ତି, ଭଲ ଡ୍ୟାନ୍ସ ଗ୍ରୁପ୍ ବି ସେମାନେ ବନେଇ ପାରିବେ। ସବୁ ପ୍ରକାର ସ୍କିଲ୍, ଯେମିତି ଗୋଟେ ସାଧାରଣ ପୁଅ ପିଲା ହଉ କିମ୍ବା ଝିଅ ପିଲା ହଉ, ଯେ କାମ କରିପାରିବେ। କେବଳ ସେମାନେ କିନ୍ନର କି ଟ୍ରାନ୍ସଜେଣ୍ଡର ବୋଲି ତାଙ୍କୁ ସମାଜ ଯେଉଁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି, ସେ କଥା ନୁହଁ। ତାଙ୍କ ପାଖରେ ସମସ୍ତଙ୍କ ଭଳିଆ ମଧ୍ୟ କ୍ଷମତା ରହିଛି, ସବୁ କାମ ସେମାନେ କରିପାରିବେ। ତାଙ୍କ ଭିତରେ ଯେଉଁମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି, ତାଙ୍କ ଭିତରୁ ସେମାନେ IAS ଲେବୁଲକୁ ମଧ୍ୟ ଗଲେଣି। ତେଣୁ ତାଙ୍କୁ ଆମେ ଭିନ୍ନ ଚକ୍ଷୁରେ ଦେଖିବା ନୁହଁ, ସେମାନେ ଭିନ୍ନ ମଣିଷ ନୁହନ୍ତି। ସବୁ ପୁଅ ଝିଅଙ୍କ ଭଳିଆ ସେମାନେ ମଧ୍ୟ ଗୋଟେ ମଣିଷ ସମାଜରେ। ତେଣୁ ତାଙ୍କୁ କେବଳ ଦରକାର ଅଛି ସେମାନଙ୍କ ପ୍ରତି ମନୁଷ୍ୟତ୍ୱ ଦେଖେଇକିରି ତାଙ୍କୁ ଯେଉଁ ସମାନ ଭାବରେ ସୁବିଧା ସୁଯୋଗ ଦେବା ଦରକାର। ଯେମିତି ଗୋଟେ ପରିବାରରେ ଗୋଟେ ପୁଅକୁ ଝିଅକୁ ବାପା ମା ପାଠ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି, କିମ୍ବା ତାଙ୍କର କ୍ଷମତା ଅନୁଯାୟୀ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂରେ ବିଭିନ୍ନ ପ୍ରକାର ଟ୍ରେନିଂ, ଇଞ୍ଜିନିୟରିଂ ପଢ଼ାଉଛନ୍ତି, ଡକ୍ଟର ପାଠ ପଢ଼ାଉଛନ୍ତି। କିନ୍ତୁ ମୁଖ୍ୟତଃ ସେମାନେ ତାଙ୍କର ଯେଉଁ ନିଜର ଯେଉଁ ଭିନ୍ନ ମାନସିକତା ପାଇଁ ସେମାନେ ନିଜକୁ ଭିନ୍ନ ମନେ କରୁଛନ୍ତି, ସେଥିପାଇଁ ସମାଜରେ ମଧ୍ୟ ପରିବାରର ମଧ୍ୟ ପିଲାବେଳରୁ ମଧ୍ୟ ସେମାନେ ପ୍ରଥମତଃ ଡିପ୍ରାଇଭ୍ ହେଇଯାଉଛନ୍ତି। ସବୁ ତାଙ୍କର ସାମାଜିକ ଜୀବନରେ ସେମାନେ ଡିପ୍ରାଇଭ୍ ହେଉଛନ୍ତି।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସେମାନଙ୍କୁ ମୁଖ୍ୟ ସ୍ରୋତ ଆଣିବା ପାଇଁ ବିଏମ୍ସି ପକ୍ଷରୁ ଗୋଟେ ସ୍ୱତନ୍ତ୍ର ତାଲିମ ଶିବିରର ଆୟୋଜନ କରାଯାଇଛି, ଆମେ କହିବା କି ଆପଣମାନଙ୍କର ପୂର୍ବରୁ ଯେଉଁ ସମାଜରେ ଅନ୍ୟ ଭିନ୍ନ ଚକ୍ଷୁରେ ଦେଖାଯାଉଥିଲା ବା ଆପଣମାନେ ଅନ୍ୟ ଉପାୟରେ ଅର୍ଥ ଉପାର୍ଜନ କରୁଥିଲେ, ସେଥିରୁ ବର୍ତ୍ତମାନ ଦୂରେଇ ରହି ବର୍ତ୍ତମାନ ଏଇଟାକୁ ଆପଣଙ୍କର ଜୀବିକା ନିର୍ବାହର ପନ୍ଥା ନେବେ?
ହଁ, ଏଇଟା ଆମର ଜୀବିକା ନିର୍ବାହ ପ୍ରଥା ନେବୁ। ଏବେ ତ କମିଶନର ଆମକୁ ଚପଲ ତିଆରି ପାଇଁ ସୁଯୋଗ ଦେଇଛନ୍ତି। ଆଗକୁ ଦେଖାଯାଉ ଆଉ ଆମକୁ ଆଗକୁ କ'ଣ କ'ଣ ସବୁ ସାହାଯ୍ୟ କରିବେ। ଆମେ ବହୁତ କିଛି ଶିଖିକି ଆମେ ଆମର ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛୁ ଆମେ।
ଯେଉଁ 2 ମାସର ଟ୍ରେନିଂ ଅଛି, 2 ମାସର ଟ୍ରେନିଂ ପରେ ବର୍ତ୍ତମାନ ଆପଣମାନେ ଫ୍ୟାକ୍ଟ୍ରି କରିବା ପାଇଁ ବା ସେମିତି କିଛି ସୁବିଧା ଅଛି?
ହଁ, ଆମେ ସେ ଫ୍ୟାକ୍ଟ୍ରି କରିବା ପାଇଁ ଯେତେ ପ୍ରଡକ୍ସନ୍ ହେବ ଆମ ପିଲାମାନଙ୍କୁ କହିବୁ, ଆଉ ଆମେ ବି ପିଲାମାନଙ୍କୁ ରଖିବୁ। ସବୁ ଦୋକାନ ବଜାର ଯାଅ, ଦେଖାଅ, ସାମ୍ପୁଲ ଦେଖାଅ। ଆଉ ସମସ୍ତେ ଯାଇକିରି ଯେଉଁ ଆମର ଯେଉଁ ବିକଳ୍ପ ପନ୍ଥା ଥିଲା, ଆମର ଏଥିରୁ ଯେଉଁ ଦୂରେଇ ଗଲା, ବହୁତ ଖୁସି ହେଲି। ଆହୁରି ଆଗକୁ ବଢ଼ିବା ପାଇଁ ହେଲେ ଆମେ ଚେଷ୍ଟା କରିବୁ। ଆହୁରି ଯେଉଁ କର୍ମ ନିଯୁକ୍ତି ଯୋଜନାରେ ଯେଉଁ ବାହାରିଛି, ମୁଁ ନିଜେ କମିଶନର, ମୁଁ ଶାନ୍ତି ପଣ୍ଡା କହୁଛି, ଆଉ ମୁଁ କମିଶନରଙ୍କ ପାଖକୁ ଯାଇଥିଲି, ସିଏ ବି ଖୁସି ହେଇକିରି କହିଲେ ଆହୁରି ଗ୍ରୁପ୍ ବନାଅ, ଆହୁରି ଯେଉଁ ଯେଉଁ ହେବ ମୁଁ ସାହାଯ୍ୟ କରିବି।
ଆଚ୍ଛା, ଯେଉଁ ଟ୍ରେନିଂ ପାଇବା ପରେ ଯେଉଁ ତିଆରି ହେବ, ଚପଲ ତିଆରି ହେବ, ତାକୁ ବିକିବା ପାଇଁ ଗୋଟେ ବଜାର ଦରକାର। ବଜାର ପାଇଁ କେମିତି ଆପଣମାନେ ସେଇଟା ସହାୟକ ହେବ? ବିକ୍ରି କଲେ ହିଁ ସେଇଟା ଆପଣମାନଙ୍କୁ ଅର୍ଥ ଉପାର୍ଜନ କରିପାରିବେ।
ସେଇଟା ଆମେ ମାନେ ଚପଲ ତିଆରି ହେଲା ପରେ ବାହାରକୁ ନେଇକି ଆମେ ସେ ଯାହାକୁ ଯେଉଁ ସେଲ୍ସ କରେଇବୁ, କଲା ପରେ ଦେଖିବୁ ଆମେ ଲୋକମାନେ କଷ୍ଟମର ନେଉଛନ୍ତି କି ନାହିଁ। ତାକୁ ଧରିକି ଆମେ ଦୋକାନ ବଜାର ଟିକେ ବୁଲିବାକୁ ପଡ଼ିବ, ଆମକୁ ଟିକେ ମାନେ ପରିଶ୍ରମତା କରିବାକୁ ପଡ଼ିବ, ନହେଲେ ତ ହେବନି। ସେଇଥିପାଇଁ ଆମେ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ ଆଉ।
ଆଚ୍ଛା, ଯେଉଁ ଟ୍ରେନିଂ ଦେଉଛନ୍ତି ସେମାନେ କେଉଁଠୁ ଆସିଛନ୍ତି, କେମିତି ସବୁ ଟ୍ରେନିଂ ଦେଉଛନ୍ତି?
ହଁ, ସେମାନେ ବାହାରୁ ଆସିଛନ୍ତି, ଝାଡ଼ଖଣ୍ଡ ସେପଟେ ଦିଲ୍ଲୀ ସାଇଡ଼୍ ପଟୁ ଆସିଛନ୍ତି ସେମାନେ ଟ୍ରେନିଂ ଦେବା ପାଇଁ। ଟ୍ରେନିଂ ଭଲ ଦେଉଛନ୍ତି ଆଉ 2 ମାସ ଆମ ଟ୍ରେନିଂ ଚାଲିବ। 2 ମାସ ଭିତରେ ଟ୍ରେନିଂ ହେଲା ପରେ ଆମକୁ ଗୋଟେ ତାଙ୍କେ ଯେଉଁ ଲୋନ୍ ଦେବେ, ସେ ଲୋନ୍ରେ ଆମେ ଗୋଟେ କମ୍ପାନୀ ତିଆରି କରିବୁ। କମ୍ପାନୀ ତିଆରି କରିବୁ, ଚପଲ ଆମେ ନିଜେ ତିଆରି କରିକି ଆମେ ବାହାର ଜାଗା ଜାଗା ପଠେଇକିରି ପ୍ରଦର୍ଶନୀ ଫଦର୍ଶନୀ ମାନଙ୍କୁ ବି ଆମେ ସପ୍ଲାଏ କରିବୁ। ସେଇଠି ବି ଗୋଟେ ଷ୍ଟଲ୍ ବସେଇବୁ, ସବୁ କରିକି ଏମିତି ଗୋଟେ କରିବୁ ଷ୍ଟାର୍ଟିଂରେ। ଆଉ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ଶୁଣୁଥିଲେ ବ୍ରହ୍ମପୁରର କିଛି କିନ୍ନର ଯେଉଁମାନେ କି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଥିବା 2 ମାସ ସ୍ୱତନ୍ତ୍ର ଟ୍ରେନିଂ, ଯେଉଁଟାକି ଚପଲ ତିଆରି କରିବା ସେମାନଙ୍କୁ ତାଲିମ ଦିଆଯାଉଛି, ସେଥିରେ ସେମାନେ ସାମିଲ ହେଇକି ନିଜକୁ ନିଜେ ସାମିଲ କରିଛନ୍ତି, ଗ୍ରୁପ୍ ମଧ୍ୟ ଗଠନ କରିଛନ୍ତି, ଯେଉଁଥିରେ କି ଆର୍ଥିକ ସହାୟତା ରାଶି ମଧ୍ୟ ମିଳିବ ଆଗାମୀ ଦିନରେ। ଆଉ ଯେଉଁ ଚପଲ ତିଆରି କରୁଛନ୍ତି, ଏହାଦ୍ୱାରା ସେମାନେ ଚପଲ ପ୍ରଡକ୍ସନ ହେଲା ପରେ ସେମାନେ ବଜାରରେ ମଧ୍ୟ ବିକିପାରିବେ, ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ, ଯାହାକୁ ନେଇ ସେମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ କହିବାର ଶକ୍ତିଧର ଯେ ସେମାନେ ଚପଲ ତିଆରି କରି ବଜାରରେ ବିକ୍ରି କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନେ ସମାଜର ଯେଉଁଭଳି ଭାବରେ ଭିନ୍ନ ଚକ୍ଷୁରେ ସେମାନଙ୍କୁ ଦେଖାଯାଉଛି ସେଇଥିରୁ ସେମାନେ ମୁକ୍ତି ପାଇପାରିବେ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ମିଳିବ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ www.bseodisha.nic.in, ପୁଣି ଥରେ କହି ରଖୁଛୁ www.bseodisha.nic.in ଜରିଆରେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 5,72,699 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହେବ। ସେହିପରି ଏଥର ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଚାଲିବ 12:45 ପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ କଲେଜ ଛକ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଆଜି ଆଡମିଟ୍ କାର୍ଡ ମିଳିବ ଏବଂ ଆଡମିଟ୍ କାର୍ଡ ପାଇଁ ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି ଏବଂ ନୂଆ ନିୟମ କଥା କହିବା, ନୂଆ ପରିବର୍ତ୍ତିତ ବ୍ୟବସ୍ଥା କଥା କହିବା, ଏହାକୁ କେତେ ସ୍ୱାଗତ କରୁଛନ୍ତି?
ଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା କଥା କହିବା, ଗୋଟେ ପ୍ରକାରର ଆଜିଠାରୁ ହିଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲା ବୋଲି କହିବା କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜିଠାରୁ ହିଁ ଅନଲାଇନ୍ ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଜାଣିପାରିବେ, କେଉଁଠି ସେମାନେ କେମିତି କ'ଣ ତାଙ୍କର ରହୁଛି, ଯେଉଁ ରୋଲ୍ ନମ୍ବର କୁହନ୍ତୁ ବା ଅନ୍ୟାନ୍ୟ ତଥ୍ୟ କୁହନ୍ତୁ, ଆଡ଼ମିଟ୍ କାର୍ଡ଼ ଜରିଆରେ ସେଟା ଉପଲବ୍ଧ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଆପଣ ସୂଚନା ରଖୁଥିଲେ। ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି, ସାରା ରାଜ୍ୟରେ ନୋଡାଲ ସେଣ୍ଟର୍ସ ପୁରା ରେଡ଼ି ହୋଇଅଛି। ବିଭିନ୍ନ ସ୍କୁଲର ପରୀକ୍ଷାର୍ଥୀମାନେ କୁହନ୍ତୁ, ଶିକ୍ଷକମାନେ କୁହନ୍ତୁ, ଶିକ୍ଷୟିତ୍ରୀମାନେ କୁହନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ହେଉ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପାଇଁ। ଟିକେ ପଚାରିବା ଯେଉଁମାନଙ୍କ ପାଇଁ ଏ ପରୀକ୍ଷା, ପରୀକ୍ଷାର୍ଥୀମାନେ ଅଛନ୍ତି, ଜଣେ ଛାତ୍ରୀ ଅଛନ୍ତି, କେମିତି କ'ଣ ପ୍ରସ୍ତୁତ ଏଥର ପରୀକ୍ଷା ପାଇଁ, କେତେ ସମୟ ପଢ଼ାପଢ଼ି ହେଉଛି?
ପଢ଼ାପଢ଼ି ତ ପାଖାପାଖି 9ରୁ 10 ଘଣ୍ଟା ଚାଲିଛି। ପ୍ରିପାରେସନ୍ ବି ଠିକ୍ଠାକ୍ ଚାଲିଛି। ଆଶା ଅଛି କି ଏକ୍ଜାମ୍ ଭଲ ହେବ ବୋଲି।
କେମିତି ଦେଖୁଛ ଏଥର ପରୀକ୍ଷାକୁ, ରେଜଲ୍ଟ କ'ଣ ଆଶା ରଖିଛ, କେମିତି କ'ଣ ହେବ?
ପରୀକ୍ଷାରେ ତ ପ୍ରଶ୍ନପତ୍ର ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମ ତରଫରୁ ଆମର ପରିଶ୍ରମ ପ୍ରାୟ ବହୁତ ଭଲ ଚାଲିଛି। ଦିନକୁ ପ୍ରାୟ 10ରୁ 15 ଘଣ୍ଟା ପରିଶ୍ରମ କରିବା ଫଳରେ ଆମେ ଆଶା କରୁଛୁ କି ଆମ ସ୍କୁଲର ରେଜଲ୍ଟ ଯେପରି ହେବ, ଆମେ ଆମ ସ୍କୁଲର କୁ ଗୌରବ କରିପାରିବୁ କି ଆମ ରେଜଲ୍ଟ ଅନୁସାରେ, ଏତିକି ଆଶା କରୁଛୁ।
ଏ ଯେଉଁ 4 ସେଟ୍ର ପ୍ରଶ୍ନପତ୍ର, ଏସବୁକୁ ଅଭ୍ୟାସ କରିଛ ଆଗରୁ, କେମିତି କ'ଣ?
ଆଜ୍ଞା, ଟେଷ୍ଟ ପେପର ସେଇଟା ଅନୁସାରେ ତ ପ୍ରାକ୍ଟିସ୍ କରୁଛୁ ସବୁ ସେ ଅନୁସାରେ।
କେମିତି ଆଗରୁ ପ୍ରାକ୍ଟିସ୍ ହେଇଛି, କେମିତି ଯେଉଁ 4ଟା କୋଶ୍ଚିନ୍ ସେଟ୍ ହେବ, କେମିତି କ'ଣ
ନିଶ୍ଚିତ ରୂପେ ପାଖାପାଖି ସେମିତି ପଡ଼ିବ ବୋଲି ଥରେ ସମାଜ ପେପରରେ ସବୁ ତାର ଡାଟାଟା ଦେଇଦେଇଛି। ନିଶ୍ଚିତ ରୂପେ ଆମେ ପ୍ରତିଜ୍ଞା କରିବୁ, ଆମ ସ୍କୁଲକୁ ଗୌରବମୟ ମଧ୍ୟ କରିବୁ।
ସ୍କୁଲରେ ଅଭ୍ୟାସ କରାହେଇଛି?
ହଁ, ନିଶ୍ଚିତ ରୂପେ ସ୍କୁଲର ଅଭ୍ୟାସ କରାଯାଇଛି, ବାରମ୍ବାର କରାଯାଇଛି। ମିନିମମ୍ 3, 4ରୁ 5 ଥର ଅଭ୍ୟାସ ସରିଲାଣି। ଆମେ ଆଶା କରୁଛୁ କି ଆମର ଏଥର ରେଜଲ୍ଟଟା ବହୁତ ଭଲ ହେବ।
ସାର୍, ଗୁରୁଜୀ ଅଛନ୍ତି ଆମ ସହିତ ଶିଶୁ ମନ୍ଦିର, ଟିକେ ପରିଚୟ ଦେବେ। ଆଡମିଟ୍ କାର୍ଡ଼ର ଯେଉଁ କଥା ରହିଛି, ଆଜିଠୁ ପିଲାମାନେ ପାଇବେ, ଆପଣଙ୍କ ସ୍କୁଲରେ କିଛି ବ୍ୟବସ୍ଥା କରାହେଇଛି ବୋଲି ମୁଁ ଶୁଣିଲି, କେମିତି କ'ଣ ହେଇଛି?
ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ କଟକ, ଗୁରୁଜୀ ଅଛି ମନୋଜ ଦାସ, ବିଦ୍ୟା ମନ୍ଦିର ଦାୟିତ୍ୱରେ ଅଛି। ଏ ବର୍ଷ ଆମର 147 ଜଣ ପିଲା ପରୀକ୍ଷାର୍ଥୀ ବିଦ୍ୟାଳୟରୁ ପରୀକ୍ଷା ଦେବେ। ତ ଏଇ ନିକଟରେ ଆମର 2 ଦିନ ତଳେ ପିଲାମାନଙ୍କର ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା। ପ୍ରି ବୋର୍ଡ଼ ପରୀକ୍ଷାର ଖାତା ଦେଖେଇଛୁ, ପ୍ରି ବୋର୍ଡ଼ କୋଶ୍ଚିନ୍ ବି କେମିତି ରହିଥିଲା ଏବଂ ସେଇ ଭେରି ସିମିଲାର ପରୀକ୍ଷାର ସିମିଲାର କୋଶ୍ଚିନ୍ ତା ବି ମଧ୍ୟ ଆଲୋଚନା କରାଯାଇଛି।
ଆଡମିଟ୍ କାର୍ଡ଼ କେମିତି କ'ଣ ପିଲାମାନଙ୍କୁ?
ଆଡ଼ମିଟ୍ କାର୍ଡ଼ ବ୍ୟବସ୍ଥା କରାଯାଇଛି, ବୋର୍ଡ଼ ତରଫରୁ ଆଜି ଡାଉନଲୋଡ଼ କରାଯାଉଛି। ଆମର ବି ଆମର କାର୍ଯ୍ୟାଳୟ ସେଠି ଡାଉନଲୋଡ଼ କରୁଛନ୍ତି। ଆମେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବୁ, କିନ୍ତୁ ଏ ଡାଉନଲୋଡ଼ ଯେଉଁ କପିଟା ପିଲାମାନଙ୍କୁ ଏଇଟା ଖାଲି ତାଙ୍କ ରୋଲ୍ ନମ୍ବର ଏବଂ ତାଙ୍କର ଡାଟା ଗୁଡ଼ାକ ଠିକ୍ ଅଛି ନା ନାହିଁ ସେଇ ସମ୍ବନ୍ଧରେ ଜାଣିବା ପାଇଁ ଦେବୁ। ବୋର୍ଡ଼ର ବ୍ୟବସ୍ଥା ଅନୁଯାୟୀ ବୋର୍ଡ଼ର ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ହିଁ ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଏଇଟା ଖାଲି ଆମେ ବୋର୍ଡ଼କୁ ଧନ୍ୟବାଦ, କାରଣ ସେ ଆଗରୁ ବହୁତ ଆଗରୁ ପିଲାଙ୍କର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଅଛି ହିନ୍ଦୀ, ସାଂସ୍କ୍ରିଟ, ବାଇଚାନ୍ସ ଯଦି ଭୁଲ ହେଇଥାଏ ତ ଏଇଟା ଆମେ ଆଡ଼ମିଟ୍ କାର୍ଡ଼ରେ ଜାଣିପାରିବୁ ଥାର୍ଡ଼ ଲାଙ୍ଗୁଏଜ୍ ଠିକ୍ ଅଛି ନା ନାହିଁ, ପିଲାର କୌଣସି ଡକୁମେଣ୍ଟସ୍ ଠିକ୍ ଅଛି ନା ନାହିଁ, ତା ବାପା ନାଁ ଠିକ୍ ଅଛି ନା ନାହିଁ, ତା ମା ନାଁ ଠିକ୍ ଅଛି ନା ନାହିଁ, ଏଥିରୁ ଆମେ ଆଗରୁ ଜାଣିପାରିବୁ।
ସାର୍, ଆମକୁ ଟିକେ ସୂଚନା ଦେବେ, ଏଥର ସେଇ ଦିନ ହିଁ ନୋଡାଲ ସେଣ୍ଟର୍ସରୁ ଏକ୍ଜାମିନେସନ୍ ସେଣ୍ଟର ପରୀକ୍ଷା କେନ୍ଦ୍ରଗୁଡ଼ିକୁ କୋଶ୍ଚିନ୍ ପେପର ଯିବ, ଆଗରୁ ପଠା ହେବନି, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTV କ୍ୟାମେରାଜ ଲଗାଇବା ପାଇଁ। କେତେ ଦୂର ସେଟା କେତେ ବାଟ ଆଗକୁ ଯିବ ସେ ତ ପରୀକ୍ଷା ଆରମ୍ଭ।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଜୟ ଯେ CCTV camera ଲଗାଇବା ପାଇଁ ଏବଂ ଯେଉଁଭଳି ଭାବରେ ନୂଆ ସଂସ୍କାର ମଧ୍ୟ ଅଣାଯାଇଛି, ଏଥିରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖସୁଛି ପାରଦ, ବଢ଼ୁଛି ତାତି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ମାଲକାନଗିରି, ସୋନପୁର, କଟକରେ ମଧ୍ୟ 33 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ 10 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହା ସହିତ ଆଜି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଛତିଶଗଡ଼ ଉପରେ ଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ପାଣିପାଗର ପରିବର୍ତ୍ତନ ଫଳରେ ଆଜି ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ, ଯାହାଫଳରେ ଯାତାୟାତ କୁହନ୍ତୁ କିମ୍ବା ସାଧାରଣ ଜୀବନ କୁହନ୍ତୁ, ସବୁଥିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଅଛୁ ଖୋର୍ଦ୍ଧା ଷ୍ଟାଡିୟମରେ, ଯେଉଁଠି ଯୁବକମାନେ ପ୍ରାତଃ ଭ୍ରମଣରେ ଆସିଥିଲେ ଏବଂ ଖେଳିବା ପାଇଁ ଆସିଥିଲେ। ସେମାନଙ୍କର କ'ଣ ସବୁ ଅସୁବିଧା ହେଇଛି ଏବଂ ଗତକାଲିର ପାଣିପାଗ କେମିତି ଥିଲା, ଆଜିର ପାଣିପାଗ କେମିତି ଅଛି, କ'ଣ କହିବେ? ଆଜି ସକାଳ ଆସିଲା ବେଳକୁ ଯେମିତି କୁହୁଡ଼ି ପଡ଼ିଥିଲା, କ'ଣ କ'ଣ ସବୁ ଅସୁବିଧା ଦେଖାଯାଇଛି?
ସକାଳୁ ଆମେ ମର୍ଣ୍ଣିଂରୁ ପ୍ରାୟ 6ଟାରୁ 6:30 ଭିତରେ ଆସୁ। ଦେଖିଲୁ କୁହୁଡ଼ି ଜୋର ପଡ଼ିବା ଯୋଗୁଁ ଆମେ ମର୍ଣ୍ଣିଂ ୱାକିଂ ଟିକେ କମେଇଲୁ, ରାସ୍ତାଘାଟ ଦେଖାଯାଉନଥିଲା ଭଲରେ। ଆଉ ତାପରେ ଆମର ଖେଳିବା ପ୍ରୋଗ୍ରାମ ରଖୁ 6:30 ଅଫିସିଆଲି ପିଲା ପ୍ରାୟ ଆମେ ଏକାଠି କ୍ରିକେଟ ଖେଳୁ। ସେ ଖେଳଟା ସେଥିପାଇଁ ଟିକେ ଡିଲେ ହେଲା, ଆମେ ପ୍ରାୟ ଖେଳ ଆଜି ବନ୍ଦ ହିଁ କରିଦେଲୁ ଆଜି କୁହୁଡ଼ି।
କ'ଣ କହିବେ, ଯେଉଁ ପାଣିପାଗ ବିଭାଗ କହିଛି ଯେ କିଛି ସ୍ଥାନରେ ବର୍ଷା ହେଇପାରେ, ପାଣିପାଗର ଯେଉଁ ପରିବର୍ତ୍ତନ ଫଳରେ କ'ଣ ଦେଖୁଛନ୍ତି ଚେଞ୍ଜେସ୍?
ଚେଞ୍ଜେସ୍ ପରିବର୍ତ୍ତନ ସେ ପାଣିପାଗ ବିଷୟରେ କିଛି କହିହେବନି, ପାଣିପାଗ କେତେବେଳେ ବି ଚେଞ୍ଜ ହେଇଯାଇପାରେ, ସେଇଟା ଆମର ହାତ କଥା ନୁହେଁ। ଆଉ ଯାହା ବି ହଉ ସେଥିରେ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ।
ଠିକ୍ ଅଛି, କିଛି ଦିନ ତଳେ ଶୀତ ପଡ଼ୁଥିଲା ଏବଂ ଶୀତ କମିଛି, କିନ୍ତୁ କୁହୁଡ଼ି ଯେଉଁ ହେଉଛି, କୁହୁଡ଼ି ଫଳରେ କ'ଣ ସବୁ ଅସୁବିଧା ହେଉଛି?
କୁହୁଡ଼ି ଫଳରେ ମୁଖ୍ୟତଃ ଯାତାୟାତରେ ଅସୁବିଧା ହେଉଛି। ସକାଳୁ ଯେଉଁ କୁହୁଡ଼ି ପଡ଼ୁଛି, ଆମେ ଆଗ ଗାଡ଼ି ଗୁଡ଼ା କିଛି ଦେଖିପାରୁନୁ, ଭିଜୁଆଲ୍ କି କିଛି ଠିକ୍ ଆସୁନି। ତେଣୁ ବର୍ତ୍ତମାନ ଦ୍ୱିପହରେ ଦେଖ ଅତ୍ୟଧିକ ହେଉଛି ଗରମ ହେଉଛି, ସକାଳୁ ସକାଳୁ ଶୀତ ବି ପଡ଼ୁଛି ଏବଂ କୁହୁଡ଼ି ହେଉଛି। କୁହୁଡ଼ି ହେଲେ ମୁଖ୍ୟ ସମସ୍ୟା ହେଉଛି ଯାତାୟାତର। ଯାହା ପାଣିପାଗର ସୂଚନା ମିଳିଛି ବର୍ଷା ସେଭଳି କିଛି ଅନୁଭବ ନହେଲେ ମଧ୍ୟ ଶୀତ ସକାଳୁ ଟିକେ ଶୀତର ପ୍ରକୋପ ରହୁଛି ଓ କୁହୁଡ଼ି ମଧ୍ୟ ରହୁଛି। କୁହୁଡ଼ିରେ ଏଠି ଆମର ଯେଉଁଠି ପ୍ଲାଣ୍ଟ ଅଛି, ଯେଉଁ ଗାଡ଼ି ଫାଡ଼ି ଗୁଡ଼ା ଅଛି, ସେମାନେ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ କୁହୁଡ଼ି ସକାଶୁ।
ଯେଉଁ ପିଲାଙ୍କର ଯେଉଁ ସକାଳ ସ୍କୁଲ ରହୁଛି, ସ୍କୁଲ ଯିବାରେ ପିଲାମାନଙ୍କର କେତେ ଅସୁବିଧା ହେଉଛି, କିନ୍ତୁ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ପ୍ରାତଃ ଭ୍ରମଣରେ ସେମାନଙ୍କର କେତେ ଅସୁବିଧା ହେଉଛି?
ସ୍କୁଲ ପିଲାମାନେ ସକାଳୁ ଉଠିଲା ବେଳକୁ ତ ପ୍ରାୟ ଡେରି ହେଉଛି ଏବଂ ଯେଉଁ ଅଟୋ ଫଟୋରେ ଯେଉଁମାନେ ସବୁ ସ୍କୁଲକୁ ଯାଉଛନ୍ତି, ସେମାନେ ରାସ୍ତାଘାଟ ଦେଖାଯାଉନି। ତେଣୁକରି ଯେଉଁମାନେ ଅଟୋ ଚାଳକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲା ଯେହେତୁ ଯାଉଛନ୍ତି, ସେଥିପ୍ରତି ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ପିଲାଙ୍କ ସୁରକ୍ଷାରେ କେମିତି ସ୍କୁଲରେ ନେଇକି ଛାଡ଼ିବେ। ଯେହେତୁ କୁହୁଡ଼ି ପଡ଼ିଛି, ଆଗପଟ କିଛି ଦେଖାଯାଉନି ଚାଳକଙ୍କୁ, ତେଣୁକରି ସମସ୍ତେ ସୁରକ୍ଷା ପାଇଁ ଗାର୍ଡ଼ିଆନ୍ ମାନେ ନିଜେ ତତ୍ପର ରହିବେ ଏବଂ ତାଙ୍କ ପିଲାଙ୍କୁ ନିଜେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ନିଜେ ସ୍କୁଲକୁ ନେଇକି ଯିବେ। ଏବଂ ଅଟୋ ଫଟୋ ସାହାଯ୍ୟରେ ଯେଉଁ ଯାଉଛନ୍ତି, ମୁଖ୍ୟ ସମସ୍ୟା ହେଉଛି କୁହୁଡ଼ି।
ଠିକ୍ ଅଛି, କୁହୁଡ଼ି ଯୋଗୁଁ ବ୍ୟାପକ ଅସୁବିଧା ଦେଖାଦେଇପାରିବ, ଦୁର୍ଘଟଣା ମଧ୍ୟ ହୋଇପାରେ। ତେଣୁକରି ସେସବୁକୁ ଏଡ଼ାଇବା ପାଇଁ ଧୀରେ ଗାଡ଼ି ଚଳାଇବା ସହିତ ସତର୍କ ଅବଲମ୍ବନ କରିବା ପାଇଁକା ମଧ୍ୟ କିଛି ଲୋକ ମତ ରଖିଛନ୍ତି। କ'ଣ କହିବ, ଯେଉଁ ସକାଳୁ କୁହୁଡ଼ି ପଡ଼ିଛି, ଏହା ଦ୍ୱାରା କେତେ ଅସୁବିଧା ତୁମର ସବୁ ହେଇଛି?
ଆଜି ଖେଳିବାକୁ ମୁଁ ଆସିଥିଲି, ମୁଁ ଭାବିଥିଲି ଟିକେ କ୍ରିକେଟ୍ ଖେଳିବି ବୋଲି, ଦେଖିଲା ବେଳକୁ ଏତେ କୁହୁଡ଼ି ହେଲା ଯେ ଆମ କ୍ରିକେଟ୍ ଖେଳ ବନ୍ଦ ହେଇଗଲା। ଆଉ ସେଥିପାଇଁ ଦୁଃଖିତ ଆଉ କ'ଣ।
ଠିକ୍ ଅଛି, ଖେଳିବା ପାଇଁ ଆସିଥିଲେ, ପ୍ରାତଃ ଭ୍ରମଣରେ ଆସିଥିଲେ, କିନ୍ତୁ କୁହୁଡ଼ି ପଡ଼ିବା ଫଳରେ ବ୍ୟାପକ ଅସୁବିଧା ହେଇଛି। ଏବଂ ଯଦି କହି ରଖିବା ଯେ ଯାତାୟାତ କୁହନ୍ତୁ କିମ୍ବା ସାଧାରଣ ଜନଜୀବନ କୁହନ୍ତୁ, କୁହୁଡ଼ି ପଡ଼ିବା ଫଳରେ କିଛିଟା ସ୍ଥାନରେ ବ୍ୟାଘାତ ଦେଖାଦେଇଛି ଏବଂ ସ୍କୁଲ ପିଲାଙ୍କ କଥା କୁହନ୍ତୁ କିମ୍ବା ଯାତାୟାତ କଥା କୁହନ୍ତୁ, ସବୁଥିରେ ବ୍ୟାଘାତ ଦେଖାଯାଇଛି। କିନ୍ତୁ ପାଣିପାଗ ବିଭାଗର।
ନିଶ୍ଚିତ ଭାବରେ କହିପାରିବା ଯେ କୁହୁଡ଼ି ଯୋଗୁଁ ବ୍ୟାପକ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ ଏବଂ ଯାହା ପାଣିପାଗ ବିଭାଗ କହିଛି ଯେ ଅନେକ ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ନମସ୍କାର।